ମୁର୍ତ୍ୟୁର ଅତି ପାଖରୁ ଫେରିଲେ କେରଳର ନର୍ସ ନିମିଷା ପ୍ରିୟା। ଆଗକୁ କି ବିଚାର ହେବ ନିମିଷାଙ୍କ ପାଇଁ, ମୃତ୍ୟୁ ନା ମୁକ୍ତି? କିଏ ସାଜିଲେ ନିମିଷଙ୍କ ପାଇଁ ଭଗବାନ ତୁଲ୍ୟ, ଯିଏକି ନିମିଷାଙ୍କୁ ଟାଣି ଆଣିଲେ ମୃତ୍ୟୁ ମୁଖରୁ? ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ତଥ୍ୟାବଳୀ ବିଷୟରେ। ଏଇ କିଛି ଦିନ ହେବ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ଜଣଙ୍କ ମାମଲା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି, ଯାହା ଭିଡ଼ିଓ ସାଧାରଣ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେ ହେଉଛନ୍ତି ନିମିଷା ପ୍ରିୟା। ହେଲେ ଆପଣମାନେ କ'ଣ ଜାଣିଛନ୍ତି ଏଇ ନିମିଷା ପ୍ରିୟା କିଏ? କାହିଁକି ମୃତ୍ୟୁଦଣ୍ଡ ପରି ଏକ ଭୟଙ୍କର ଦଣ୍ଡବିଧାନ କରାଯାଇଛି ତାଙ୍କ ଉପରେ? କେଉଁ କାରଣ ପାଇଁ ଜୁଲାଇ 16ରେ ପାଇବାକୁ ଥିବା ନିମିଷା ପ୍ରିୟାଙ୍କ ଫାଶୀ ଦଣ୍ଡକୁ ଏବେ ପାଇଁ ସ୍ଥଗିତ କରାଗଲା? ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟାବଳୀ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ। କେରଳର ପାଲକ୍କଡ଼ ଜିଲ୍ଲାରେ ରହୁଥିବା ଜଣେ ଗରିବ ଶ୍ରେଣୀର ଝିଅ ଥିଲେ ନିମିଷା ପ୍ରିୟା। ସେ ଜଣେ ଉଚ୍ଚାଭିଳାଷୀ ଝିଅ ଥିଲେ ମଧ୍ୟ ଯେହେତୁ ସେ ଗୋଟେ ଗରିବ ପରିବାରରୁ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ସେ ଭଲସେ ପାଠ ପଢ଼ିବା ପାଇଁ ସୁଯୋଗ ପାଇପାରୁନଥିଲେ। ହେଲେ ମନରେ ତାଙ୍କର ଅନେକ ଆଶା ଥିଲା, ସେ ଜଣେ ନର୍ସ ହେବେ ଏବଂ ଲୋକମାନଙ୍କ ସେବା କରିବେ। ନର୍ସ ହେବାର ତାଙ୍କ ଏହି ସ୍ୱପ୍ନ ତାଙ୍କୁ 2011 ମସିହାରେ ୟେମେନକୁ ଟାଣି ଆଣିଥିଲା। ସେଠାରେ ସେ ନର୍ସିଂ କରିଥିଲେ ଏବଂ ସେଠାରେ ସେ ଗୋଟେ ମେଡ଼ିକାଲରେ ନର୍ସ ଭାବରେ କାର୍ଯ୍ୟ କଲେ। କିଛି ଦିନ ଏହିପରି ଚାଲି ରହିବା ପରେ ସେ 2014 ମସିହାରେ ନିଜର ଗୋଟେ କ୍ଲିନିକ୍ ଖୋଲିବାକୁ ଚାହିଁଲେ। ହେଲେ ୟେମେନ ନିୟମ ଅନୁଯାୟୀ ଯଦି କେହି ବ୍ୟକ୍ତି ୟେମେନରେ ନିଜର ବ୍ୟବସାୟୀ ଆରମ୍ଭ କରିବାକୁ ଚାହିଁବେ, ତେବେ ତାଙ୍କୁ ୟେମେନର କୌଣସି ନାଗରିକଙ୍କ ସହ ମିଶି ପାର୍ଟନର ଭାବରେ କାମ କରିବାକୁ ପଡ଼ିବ। ଯେଉଁଥିପାଇଁ ସେ ସେଠାକାର ଜଣେ ନାଗରିକ ତଲାଲ ଆବ୍ଦୋ ମହଦିଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ତ ଠିକ୍ଠାକ୍ ଚାଲିଥିଲା, ହେଲେ ସମୟ ଗଡ଼ିବା ସହ ତଲାଲ ମହଦି ନିମିଷଙ୍କୁ ଧୋକା ଦେବାରେ ଲାଗିପଡ଼ିଲା। ନିମିଷା କରିଥିବା କ୍ଲିନିକ୍ର ସମସ୍ତ କାଗଜପତ୍ରକୁ ତଲାଲ ମହଦି ନିଜ ନାଁରେ କରିଥିଲା। ଏପରିକି ନିମିଷା ପ୍ରିୟାଙ୍କ ପାସପୋର୍ଟକୁ ମଧ୍ୟ ସେ ଲୁଚେଇ ନେଇଯାଇଥିଲା ଏବଂ ବିଭିନ୍ନ ପ୍ରକାର ହଇରାଣ ମଧ୍ୟ କରିଥିଲା ନିମିଷାଙ୍କୁ। ନିମିଷା ଯେତେବେଳେ ଭାରତ ଫେରିବାକୁ ଚାହିଁଲେ, ତଲାଲ ମହଦି ତାଙ୍କୁ ଛାଡ଼ିନଥିଲା। ଏପରିକି ବିଭିନ୍ନ ପ୍ରକାର ନିର୍ଯାତନା ଦେଇଥିଲା ନିମିଷାଙ୍କୁ, ଯେଉଁ କାରଣରୁ ନିମିଷା ପୁରା ଅତିଷ୍ଠ ହୋଇପଡ଼ିଥିଲେ। ଶେଷରେ ନିମିଷା ତାଙ୍କର ପାସପୋର୍ଟ ପାଇବା ପାଇଁ ତାଙ୍କର ଜଣେ ସହଯୋଗୀ ନର୍ସ ସାଙ୍ଗଙ୍କ ସହ ମିଶି ତଲାଲ ମହଦିଙ୍କୁ ବେହୋସ ଇଞ୍ଜେକ୍ସନ୍ ଦେଇଥିଲେ। ହେଲେ ଇଞ୍ଜେକ୍ସନ୍ ଡୋଜ୍ ଅଧିକ ହୋଇଯିବା କାରଣରୁ ତଲାଲ ମହଦିଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ଦେଖି ନିମିଷା ଏବଂ ତାଙ୍କ ନର୍ସ ବନ୍ଧୁ ଡରି ଯାଇଥିଲେ ଏବଂ ତଲାଲ ମହଦିଙ୍କ ବଡ଼ିକୁ ଖଣ୍ଡ ଖଣ୍ଡ କରି କାଟି ଗୋଟେ ପାଣି ଟାଙ୍କି ଭିତରେ ଲୁଚାଇ ଦେଇଥିଲେ। ଯେହେତୁ ସତ ବେଶୀ ଦିନ ଯାଏଁ ଲୁଚି ରହେନି, ସେହିଭଳି ଏହି ସତ ବି ବେଶୀ ଦିନ ଲୁଚି ନଥିଲା। ପୋଲିସ ଏହାର ଇନଭେଷ୍ଟିଗେସନ୍ କରି ନିମିଷା ପ୍ରିୟାଙ୍କୁ ଆରେଷ୍ଟ କରିଥିଲା। 2017ରୁ ୟେମେନ ଜେଲରେ ସଜା କାଟୁଥିବା ନିମିଷା ପ୍ରିୟାଙ୍କୁ ଏହି ଘଟଣା ପାଇଁ 2021 ମସିହାରେ ୟେମେନର ଟ୍ରାଏଲ୍ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। 2023 ସୁପ୍ରିମ ଜୁଡ଼ିସିଆଲ କାଉନସିଲର ମଧ୍ୟ ତଳ କୋର୍ଟର ରାୟକୁ ସମର୍ଥନ କରିଥିଲେ। ଶେଷରେ 2024 ଡିସେମ୍ବର 30 ତାରିଖରେ ୟେମେନର ରାଷ୍ଟ୍ର ମୁଖ୍ୟ ରାଶାଦ ଅଲିମ ନିମିଷାଙ୍କୁ ଏହି ମୃତ୍ୟୁଦଣ୍ଡକୁ ଅନୁମୋଦନ ଦେଇଥିଲେ। ନିମିଷାଙ୍କୁ ଏହି ମୃତ୍ୟୁଦଣ୍ଡକୁ ରକ୍ଷା କରିବା ପାଇଁ ଭାରତ ସରକାର ସମସ୍ତ ଚେଷ୍ଟା ମଧ୍ୟ କରିଥିଲେ ଏବଂ ଭାରତ ପକ୍ଷରୁ ନିମିଷାଙ୍କ ମାମଲାକୁ ତର୍ଜମା କରାଯାଇଥିଲା। ହେଲେ ୟେମେନର ଏବେ ଗୃହଯୁଦ୍ଧ ହେଉଥିବା କାରଣରୁ ବାଧା ଉପୁଜିଥିବା ନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦେଇଛନ୍ତି। ତେବେ 2025 ଜୁଲାଇ 16 ତାରିଖରେ ନିମିଷାଙ୍କୁ ଫାଶୀଦଣ୍ଡ ନେଇ ତାରିଖ ଧାର୍ଯ୍ୟ କରାଯାଇଥିଲା। ହେଲେ ଏବେ ଏହାକୁ ସ୍ଥଗିତ ରଖାଯାଇଛି। ମୃତ୍ୟୁର ଅତି ପାଖରୁ ଫେରିଛନ୍ତି 38 ବର୍ଷୀୟ ନିମିଷା ପ୍ରିୟା। ଏହି ମାମଲାରେ ନିମିଷାଙ୍କ ପାଇଁ ଭଗବାନ ସାଜିଛନ୍ତି କେରଳର ଗ୍ରାଣ୍ଡ ମୁଫ୍ତି ଶେଖ ଏଫ୍.ପି. ଅବୁବକର ମୁସଲିଆର। ସେ ହିଁ ନିମିଷାଙ୍କୁ ଫାଶୀ ପାଇବାରୁ ରକ୍ଷା କରିଛନ୍ତି ଏବଂ ୟେମେନରେ ଥିବା ମୃତକଙ୍କ ପରିବାର ସହ ଆଲୋଚନା କରି ଯୋଗାଯୋଗରେ ଅଛନ୍ତି। ୟେମେନର ଲ ଏହା ଥିଲା କି ମୃତକଙ୍କ ପରିବାର ପକ୍ଷରୁ ଯଦି କିଛି ବ୍ଲଡ ମନି ହତ୍ୟାକାରୀଙ୍କ ପରିବାରକୁ ଦାବି କରାଯାଏ ଏବଂ ଯଦି ଏହି ବ୍ଲଡ ମନି ଦେବାକୁ ସେମାନେ ସକ୍ଷମ ହୁଅନ୍ତି, ତେବେ ଏହି ଦଣ୍ଡବିଧାନକୁ ହଟାଯାଇଥାଏ। ତେବେ ଏହି ପରିପ୍ରେକ୍ଷୀରେ ତଲାଲ ମହଦିଙ୍କ ପରିବାର ତରଫରୁ ନିମିଷାଙ୍କ ପରିବାରକୁ 8 କୋଟି ଟଙ୍କା ଦାବି କରାଯାଇଥିଲା। ହେଲେ ନିମିଷାଙ୍କ ପରିବାର ତଥା କିଛି ଏନଜିଓ ସଂସ୍ଥାଙ୍କ ସହଯୋଗ କ୍ରମେ ନିମିଷାଙ୍କ ଫାଶୀଦଣ୍ଡର ନିର୍ଦ୍ଧାରିତ ସମୟ ପୂର୍ବରୁ 1 କୋଟି ଟଙ୍କା ହିଁ ଯୋଗାଡ଼ ହୋଇପାରିଥିଲା, ଯାହାକୁ ଗ୍ରହଣ କରିନଥିଲେ ତଲାଲ ମହଦୀଙ୍କ ପରିବାର ଲୋକେ, ଯେଉଁଥିପାଇଁ ଶେଷରେ ଗତ ଜୁଲାଇ 16ରେ ନିମିଷାଙ୍କ ଫାଶୀଦଣ୍ଡର ଦିନ ସ୍ଥିର କରାଯାଇଥିଲା। ଭାରତ ସରକାର ଏହି ମାମଲାକୁ ନେଇ ଲଗାତାର ଭାବରେ ୟେମେନର ଜେଲାଧିକାରୀ ଏବଂ ମୃତକଙ୍କ ପରିବାର ସହ ଯୋଗାଯୋଗରେ ରହିଥିଲେ। ନିମିଷାଙ୍କ ଏହି ଘଟଣାରେ ସର୍ବୋତ୍ତମ ପ୍ରୟାସ ଜାରି ରଖିଥିଲେ ଭାରତ ସରକାର। ହେଲେ ଗତ ଜୁଲାଇ 16ରେ ପାଇବାକୁ ଥିବା ନିମିଷାଙ୍କ ଫାଶୀଦଣ୍ଡକୁ କିଛି ଦିନ ପାଇଁ ସ୍ଥଗିତ କରାଯାଇଛି ଏବଂ ଏହା କେବଳ ସମ୍ଭବ ହୋଇପାରିଛି କେରଳର ଧର୍ମଗୁରୁ ଏପି ଆବୁବକର ମୁସଲିଆରଙ୍କ ହସ୍ତକ୍ଷେପ ପାଇଁ। ସେ ହିଁ ମୃତକଙ୍କ ପରିବାର ସହ ଯୋଗାଯୋଗରେ ରହିଥିଲେ ଏବଂ ସେମାନଙ୍କ ସହ ଆଲୋଚନା କରିଥିଲେ। ତେବେ ଦେଖିବାକୁ ବାକି ରହିଲା, କେରଳ ନର୍ସ ନିମିଷା ପ୍ରିୟା ଫାଶୀଦଣ୍ଡକୁ କେତେ ଦିନ ଯାଏଁ ସ୍ଥଗିତ ରଖାଯାଉଛି ନା ଆଗକୁ ତାଙ୍କୁ ଏହି ଦଣ୍ଡରୁ ମୁକ୍ତି ମିଳୁଛି। Bureau report, Today News Live.